ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ପ୍ରବାହିତ ହେଉଛି ଋଷିକୂଲ୍ୟା ନଦୀ। ଋଷିକୂଲ୍ୟା ତଟରେ ଗଢ଼ି ଉଠିଛି ସହର ସମେତ ଅନେକ ଗାଁ। ପ୍ରତିବର୍ଷ ନଦୀରେ ବନ୍ୟା ପାଣି ଆସିଲେ ନଦୀ କୂଳ ଭାଙ୍ଗିବା ସହିତ ଗାଁ ଭିତରେ ବନ୍ୟା ପାଣି ମାଡ଼ିଯାଉଛି, ଯାହାଫଳରେ ଚାଷ ଜମିଗୁଡ଼ିକ ବାଲି ମାଡ଼ିଯାଉଛି। ନୂଆଗଡ଼ ପଞ୍ଚାୟତର କେଶରାଠାରୁ ନାଗପୁର ଗାଁ ପର୍ଯ୍ୟନ୍ତ 8 ବର୍ଷ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ନଦୀବନ୍ଧ। କିନ୍ତୁ ଗତ ତିତଲି ବନ୍ୟାରେ ବନ୍ଧ ଭାଙ୍ଗିଯାଇଛି। 5 ବର୍ଷ ବିତିଯାଇଥିଲେ ବି ଆଜି ଯାଏଁ ଏଠାକାର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ି ରହିଛି। ନଦୀବନ୍ଧ ନଥିବାରୁ ବର୍ଷା ଦିନେ ବନ୍ୟା ଆସିଲେ 10 ଖଣ୍ଡ ଗାଁ ଜଳମଗ୍ନ ହୋଇଯିବାର ଆଶଙ୍କା ରହିଛି। ନଦୀ ହିଡ଼ ନିର୍ମାଣ କରିବା ପାଇଁ ଜଳସମ୍ପଦ ବିଭାଗକୁ ବାରମ୍ବାର ଦାବି କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ଗୌଡ଼।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁଠି ଶଙ୍ଖ କାମ ନିର୍ମାଣ ଚାଲିଛି, ଏହା ତ ନିମ୍ନମାନର ବୋଲି ଖବର ଆସିଛି, ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ହଁ, କାମ ତ ନିମ୍ନମାନର ଚାଲିଛି ଆଉ କାମ ବି ବହୁତ ସ୍ଲୋ ଚାଲିଛି। ଆମେ କାମ 2000 ପ୍ରାୟ 2018 ମସିହାରେ କାମ ଆରମ୍ଭ ହେଲା। ଆମେ ଚାହିଁଥିଲୁ ଯେ 2 ବର୍ଷ ଭିତରେ ଆର କାମ କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ କାମ ନିମ୍ନମାନର ଆଉ ଖୁବ୍ ମନ୍ଥର ଗତିରେ ଚାଲିବାରୁ କାମ ହେଇପାରୁନି। ଦୀର୍ଘ 4 ବର୍ଷ 5 ବର୍ଷ ହେଲା ହେଇପାରୁନି। ଆମେ ବିଧାୟକ ପାଖରେ ଏବଂ ସରକାରଙ୍କ ପାଖରେ ବହୁଥର ବିନୟ ଅନୁନୟ ହୋଇ କମ୍ପ୍ଲେନ୍ କଲୁ, କିନ୍ତୁ ଆମ କଥା କିଏ ଶୁଣିବାକୁ ନାହିଁ।
ଆଚ୍ଛା, ଏଇ ଶଙ୍ଖ ଦ୍ୱାରା କ'ଣ କ'ଣ ଅସୁବିଧା ସବୁ ହେବାକୁ ପଡ଼ୁଛି?
ଶଙ୍ଖ ଦ୍ୱାରା ଆମର ହେଉଛି, ଯେହେତୁ ଆମର ପଞ୍ଚାୟତ ଅଫିସ ନୂଆଗଡ଼, ଆମର ସେଇଟା ନିଶ୍ୱାସ ଦ୍ୱାର ନୂଆଗଡ଼। ଆଉ ଆମେ ରେସନ ସାମାନଠୁ ଆରମ୍ଭ କରି ମେଡ଼ିକାଲ କଥା ହଉ, ଯେକୌଣସି କଥା ଆମେ ନୂଆଗଡ଼ ଉପରେ ନିର୍ଭର କରୁଛୁ। ଆମେ ନଦୀ ପାସ୍ ହେଲେ ଆଜ୍ଞା ଆମର ଇଏ ହେଉଛି। ଯେହେତୁ ଆମର ଗାଁର ପଛପଟେ ଜଙ୍ଗଲ, ଆଉ ଏପଟେ ସୋରଡ଼ା ଯିବାକୁ ହେଲେ 12-13 କିଲୋମିଟର ଆମକୁ ପଡ଼ୁଛି। ଆଉ ଆମେ ଗାଁର ସର୍ବସାଧାରଣ ବାହାରି ଅସୁବିଧା ହେଉଛି। ନଦୀରେ ପ୍ରାୟ 6-7 ମାସ ପାଣି ରହୁଛି, ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଛି। ଆଉ ଖାଦ୍ୟ ସାମଗ୍ରୀ ଆମେ ଚଢ଼ା ଦରରେ କିଣୁଛୁ।
ଶେଷରେ କ'ଣ କହିବେ, ସରକାର କ'ଣ କହିବାକୁ ଚାହିଁବେ?
ସରକାରକୁ ଆମେ କହୁଛୁ ଯେ ଟିକେ ଶୀଘ୍ର କାମ ଠିକ୍ ସମୟରେ ହେଉ, ଆଉ ଟିକେ ଉଚ୍ଚସ୍ତରର କାମ, ନିମ୍ନମାନର ନ ହେଇକିରି ଟିକେ ଉଚ୍ଚସ୍ତରର କାମ ଟିକେ ହେଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ।
ନିର୍ମାଣ ହୋଇପାରୁନି, କ'ଣ ରହୁଛି ସାର୍, କେବେ କାମ ସରିବ?
ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟି ଆମ ଫୋକସରେ ଅଛି, କାହିଁକିନା ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଯାହାର କାର୍ଯ୍ୟ କରିବାର ଶୈଳୀ ବହୁତ ମନ୍ଥର ଗତିରେ ଅଛି, ଯାହାଦ୍ୱାରା ସେ କାମ ଠିକ ସମୟରେ ଯାହା ଏଗ୍ରିମେଣ୍ଟ ହେଇଥିଲା ସେ କରିପାରିଲାନି ଠିକ ସମୟରେ। ସେ ଲାଇଟ୍ରେ ଲୋକମାନଙ୍କ ଯୋଉ ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି ବୋଲି କମ୍ପ୍ଲେନ୍ ହେଇଥିଲା ଏବଂ ଆମେ ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଥିଲୁ ଏବଂ ତାର ଯିଏ ଅଛନ୍ତି ଏସି ୱାର୍କଆଉଟ ମଧ୍ୟ କ୍ୟାନସଲ କରିଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲା। ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ନାଇଁ, ସେ ଲୋକ ପୁଣି ଆଉଥରେ ଅପରଚୁନିଟି ଦିଆଯାଉ, ସେ କଣ୍ଟିନ୍ୟୁ କରିବ। କିନ୍ତୁ ଯୋଉ ପେସ୍ରେ କରିବା କଥା, ଏ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ମନ ଅସନ୍ତୋଷ ଅଛି ଯେ ତାର ୱାର୍କ କରିବା ଶୈଳୀ ବହୁତ ମାନେ ମନ୍ଥର ଗତିରେ ଅଛି। ଏବେ ମୁଁ ତାଙ୍କୁ ଡାକି ଆଉଥରେ ମଧ୍ୟ ଆମେ ଜିଲ୍ଲାପାଳ ଆଉ ମୁଁ ତାକୁ ତାଗିଦ କରିଥିଲୁ ଏବଂ ଖୁବ୍ ଶୀଘ୍ର ଯଦି ନହବ ପୁଣି ତା ଆକ୍ସନ କରାଯିବ ଏବଂ ତା ୱାର୍ଣ୍ଣିଂ ଦେବୁ। ଯଦି କାମ ତ୍ୱରାନ୍ୱିତ ନହେଲା ପୁଣି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ବିଭାଗୀୟ ଅଧିକାରୀ କଂକ୍ରିଟ କାର୍ଯ୍ୟ ସମୟରେ ରହୁନଥିବା ମଧ୍ୟ ଗୋଟେ ଅଭିଯୋଗ ଆସିଛି, ସେଟା କେମିତି?
ଏସବୁ ଆପଣ ମାନେ କୈଫିୟତ ମଗାଯିବ ଯେ ଯେତେବେଳେ କାମ ଏକ୍ଜିକ୍ୟୁଟ ହଉଛି ତାଙ୍କ ଡିପାର୍ଟମେଣ୍ଟରୁ ପ୍ରପରଲି ତାଙ୍କ ମନିଟର ହଉ, ଟେକ୍ନିକାଲ ଟିମ୍ ମଧ୍ୟ କାର୍ଯ୍ୟସ୍ଥଳରେ ଉପସ୍ଥିତ ରୁହନ୍ତୁ, କାମର ଦେଖନ୍ତୁ କୋଉ କାମ କ୍ୱାଲିଟି ଅଫ ୱାର୍କ କ'ଣ ଚାଲିଛି। Otherwise they will answerable.
ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।